ପ୍ରିୟ ଆତ୍ମନ, ସର୍ବପ୍ରଥମେ ସମସ୍ତଙ୍କର ଅନ୍ତରରେ ବିଦ୍ୟମାନ ଥିବା ପରମାତ୍ମାଙ୍କୁ ମୁଇଁ ପ୍ରଣାମ ଜଣାଉଛେଁ। ମୋର ପ୍ରଣାମ ସ୍ୱୀକାର କରିବେ। ମୋର ସାଙ୍ଗ କେତେଟା ମୋତେ ହ୍ୱାଟ୍ସଆପ୍ରେ SMS କରିଛନ୍ ମୋର ହ୍ୱାଟ୍ସଆପ୍ ନମ୍ବରରେ। ତ ସେମାନେ ମୋତେ କହିଛନ୍ ଯେ ତମେ ହିମ୍ମତ ଅଛେ, ଦମ୍ ଅଛେ ବେଲେ ଶାନ୍ତିପୂର୍ବକ ହିସାବରେ ବିଚାର କରିବେ। ତ ସେମାନକେ ଟିକେ ମୋର ଏଇ କଥାଟା ଟିକେ ବୁଝି ନେଇ ପାରୁଥିବେ। ତ ମୁଇଁ ଗୋଟେ ଉଦାହରଣ ସ୍ୱରୂପ କିଛି କହିକରି ସେମାନକେ ବୁଝାବାକେ ଚେଷ୍ଟା କରିବି। ଅଧାରୁ ଅଧିକାଂଶ ଲୋକ, ମାନେ ଅଧାରୁ ଅଧିକ ଲୋକ ମାନେ ନପୁଂସକତାର ଶିକାର ହେଇଯାଇଛନ୍, ନପୁଂସକତା ହେଇଯାଇଛନ୍। ଆଉ କାଁ କାଜେ ନପୁଂସକତା ହେଇଗଲେ, ମାନେ ହେଇଯାଇଛନ୍, ସେଟା ମୁଇଁ କହୁଛେଁ ଯେ ଆପଣ ଟିକେ ବୁଝବାକେ ଚେଷ୍ଟା କରିବେ। ତ ନପୁଂସକତା ହେଇଯାଇଛନ୍ ବେଲେ କାଣା ମୁଇଁ କହୁଛେଁ, ଆପଣ ଟିକେ ଚିନ୍ତା କରିବେ, ବିଚାର କରିବେ। ନପୁଂସକତା ହେଇଯାଇଛନ୍ ବେଲେ ସତ୍ୟକେ କହିବା ପାଇଁ କାହାର ହୃଦୟ ଭିତରେ ସାହସ ନାଇଁ ନା। ସତ୍ୟରେ ଯିବା ପାଇଁ କିଏ ବି କାର ମାନେ ଯେନ୍ ମଣିଷରେ, ଯେକୌଣସି ବି ମଣିଷ ହଉ, ଯେ ସତ୍ୟକେ ଜିନି ପାରେ, ତାକେ ମୁଇଁ ନପୁଂସକତା ବୋଲିକରି କହିସି। ସେ ନପୁଂସକ ବୋଲିକରି ତାକେ, ମାନେ ସେ ନପୁଂସକ ହିଁ ସେ ମଣିଷ ଯେ ସତ୍ୟକେ କହି ନି ପାରେ, ସତ୍ୟକେ ଜିନି ପାରେ, ମାନେ ବେଇମାନି ଦୁର୍ନୀତି ଲୋକମାନକେ ଯେନ୍ ସପୋର୍ଟ କରସି, ସେନ୍ତା ମଣିଷ ମଣିଷ ହେଇକରି କିଛି ଫାଇଦା ନେଇ। ସେ ଗୋଟେ ନପୁଂସକ ହିଁ ତାକେ ବୋଲି କୁହାଯିବା। ଯେହେତୁ କି ଝୁଟ ମୁଟର ଗୋଟେ ଆମେ ଫଟୋକେ ଅପଲୋଡ଼ କରି କରି ବିଭିନ୍ନ ଗୋଟେ କାର୍ଡ଼ସୁମାର ସଜେଇ କରି ଗୋଟେ ହ୍ୱାଟ୍ସଅପ୍ ହଉ କିମ୍ବା ତୁମର ଫେସବୁକ୍ ହଉ କି ଯେ ଜାଗାରେ ଆମେ ଛାଡ଼ି ଦେସୁଁ, ତାକେ ହଜାରଟା like, so cute, so beautiful, wonderful ବୋଲିକରି କୁହାଯାଇଛି। ମାନେ ଆମେ ଲାଇକ୍ ଫାଇକ୍ ମାନେ କରସୁଁ। ଝୁଟ ମୁଟର ବେଇମାନି କଥା, ପ୍ରଶଂସନୀୟ କଥା, ପରସ୍ପର ମଧ୍ୟରେ ଏକ ଦୁସରେର ତାରିଫ କରିଦେବ, ସୁଖେ ସୁଖେ ବି ତୁ ଗୋଟେ ହିରୋ ଭଳିଆ ଦିଶୁଛୁ, ତୁ ଗୋଟେ ବହୁତ ସୁନ୍ଦର ଅଛୁ, ତୋର କାମ ବହୁତ ଭଲ। ସେ ଅନ୍ତରରେ ଖରାପ ବି ଭାବୁଥ, କେନ୍ ଲୋକ ବାକି ଥିବା ମୋର କି କେନ୍ ମୋର ରିଲେଟିଭ୍ ଲୋକ ହିଁ ଥିବା, କାଲି ମୁଇଁ ତାର ସତ୍ୟତା କହିଦେବି, ତାର କାଣା ଜିନିଷ ଗୋଟେ ଅସୁନ୍ଦର ବି ଥିବା, ତାର କାଁ କାମ ଗୋଟେ ଖରାପ ବି ହେଉଥିବା, ଫେର୍ ବି ତାର ସ୍ୱାର୍ଥ ଯଦି ତମର ଥିବା, ସେ କିଛି ତମକୁ ପଇସା ପତ୍ର ସାହାଯ୍ୟ କରୁଥିବା କି ତାର ମାଧ୍ୟମରୁ କିଛି ଗୋଟେ ମିଲୁଥିବା କି ତାର ମାଧ୍ୟମରୁ ତମେ ରାସନ ଆଣୁଛ କି ତାର ମାଧ୍ୟମରୁ ତମକୁ କୌଣସି ପ୍ରକାର ରାସନ କେନ୍ ପଞ୍ଚାୟତକେ ଗଲେ କାଣା ମିଲୁଛେ ସାହାଯ୍ୟ କି ତାର ମାଧ୍ୟମରେ ଯେକୌଣସି ବି ତାର ଜରିଆରେ ତମକେ କୌଣସି ପ୍ରକାର ଉପକାରିତା ହଉଛେ ବୋଲେ ତାକେ ତମେ ଅଯଥାରେ ତାରିଫ କରବ ଆର୍ ତାକେ କାଣା କରବ, ତାର ମାନେ ମିଛକେ ପ୍ରଶଂସା କରବ। ଇଟା ଠାରୁ ମାନେ କୌଣସି ପ୍ରକାର ନିଜର ମାନବିକତାର ହରାବାର ପରିଚୟର କୌଣସି ପ୍ରକାର ପ୍ରମାଣ ତମ ଠାରୁ ମୋକେ କିଛି ନେଇ ମିଲେ କି ତମେ ମନକ କୌଣସି ଲୋକ ଏଇଟା ଶତ୍ରୁତାକେ ଝଗଡ଼ା ଲାଗବାର କଥାବାର୍ତ୍ତା ମୁଇଁ ନେଇ କରବାରେ। ଏଇଟା ମୁଇଁ ସତ୍ୟର ସନ୍ଦେଶଟା ଆପଣମାନଙ୍କ ପାଖରେ ପହଞ୍ଚଉଛେଁ। ଆର୍ ପ୍ରକୃତିରେ ଯେ ସତ୍ୟରେ ଜିଇଁସି, ସତ୍ୟର ପାଳନ କରସି, ଆରୁ ସତ୍ୟ ଯାର ହୃଦୟ ଭିତରେ ସତ୍ୟ ପ୍ରତି ପ୍ରେମ ଅଛି, ତାକେ ମୁଇଁ ପ୍ରକୃତିରେ ବୀର ବୋଲିକରି ଭାବସି, ଯେନ୍ଟାକି ମହାବୀର, ଯେନ୍ଟାକି ବୁଦ୍ଧ, ଯେନ୍ଟାକି କୃଷ୍ଣ, ଜିସସ୍, ଯେନ୍ଟାକି ମହମ୍ମଦ। କିନ୍ତୁ ଏମାନେ ଭଗବାନ ନାଇଁ ଥାଇ। ଏମାନକେ ଭଗବାନ ବନେଇକରି ତମେ ଝଗଡ଼ାଝାଟି ଲାଗୁଛ। ଏମାନଙ୍କର ସନ୍ଦେଶ ଇ ବିଚରା ମନ ତ ଏଇଟା ଗୋଟେ କ୍ୟାନ୍ସରର ରୋଗର ଔଷଧ ଗୋଟେ ଅଲଗା, ସୁଗରର ରୋଗର ଗୋଟେ ମାନେ ଔଷଧ ଅଲଗା, ଟିବି ରୋଗର ଗୋଟେ ଔଷଧ ଅଲଗା। ତ ପ୍ରତ୍ୟେକ ରୋଗର ଔଷଧଟା ଗୋଟେ ନାଇଁ ହେବ। ତେଣୁକରି ଇ ବିଚରା ମାନେ ଗୋଟେ ଏଇଟା ଗୋଟେ ରୋଗର ଔଷଧ। ଇ ଔଷଧକେ ତମେ ଧର୍ମ ବୋଲିକରି ନା ଦେଲ ଆର୍ ସବକେ ଲଢ଼ଉଛ। ଆରେ ମଣିଷ ସମାଜ ଆଜି ବହୁତ ଉନ୍ନତି ସ୍ତରକୁ ପଳେଇ ଆସିଲା ନା। ପରସ୍ପର ମଧ୍ୟରେ ଆମେ ଝଗଡ଼ା କର୍ମୁ, ଦେଶ ଦେଶ ବିଷୟରେ ଝଗଡ଼ା କର୍ମୁ ବୋଲେ କେନ୍ ଏତ୍କି ମାନେ ଯୁଦ୍ଧ କରବାର ଅସ୍ତ୍ରଶସ୍ତ୍ର ହେଇଗଲା ନା ଯେ ପ୍ରକୃତିରେ କିଏ କାକେ ହରେଇ ନେଇପାରେ। ସବୁକେ ସେମାନେ ବି ସବୁ ମରବେ, ଆମେ ବି ସବୁ ମରମୁ। କିଏ କାକେ ଜିତବାର କୌଣସି ପ୍ରକାର ଉପାୟ ନାଇଁ। ଇନେ ଧ୍ୱଂସ ହେବାର ଉପାୟ ଅଛି। ସେ ପରମାଣୁ ବମ୍ ପକାଲା ବୋଲେ ସିଆଡ଼େ ଧ୍ୱଂସ, ସେମାନେ ଆମକେ ପକାଲେ ଆମେ ଧ୍ୱଂସ।
ତ ଇ ଯେନ୍ ତମେ ଧର୍ମ ନାଁରେ ଯେନ୍ ଝଗଡ଼ା ଝାଟି ଲାଗ୍ବାଟା, ପ୍ରକୃତରେ ଏଟା ଇତାରୁ ବହୁତ ବଡ଼ ମୂର୍ଖପଣିଆ ଦୁନିଆରେ କିଛି ବି ନାହିଁ। ତେଣୁକରି ଯେ ସତ୍ୟର ପାଳନ କରସି, ଯେ ସତ୍ୟକେ ସମ୍ମାନ ଦେସି, ଯେ ସତ୍ୟକେ ପ୍ରେମ କରସି, ତାକେ ମୁଇଁ ବୀର ବୋଲିକରି ଭାବସି। ଆର୍ ଯେ ସତ୍ୟର କଥା ଗୋଟେକେ ସେୟାର ନେଇ କରିପାରେ, ଲାଇକ୍ ନେଇ କରିପାରେ, ସତ୍ୟର ଝୁଟ ମୁଟ ଦେଖ, ଯାର୍ ପାଖେ ବି ଯ, ଏବେ ବି କାର ପାଖେ ଟାଇମ୍ ନେଇ ଥାଏ ଏତେ ମିଛ କହିବାକେ। ମାନେ ସକାଳରୁ ଉଠବା ଯେ ଖାଲି ମିଛ କହିବା, ଶୋଇବା ପତେ କାର ହୃଦୟ ଭିତରେ ସଦ୍ଭାବନା ନାହିଁ। ଆର୍ ଆମର ସମାଜ ଆମକେ କାଣା, ଆମର ସ୍କୁଲ କଲେଜ ଫ୍ୟାକ୍ଟ୍ରି ଭଳିଆ ହେଇଗଲା ନା? କାଣା ଶିଖଉଛ? କମ୍ପିଟିସନ୍। କମ୍ପିଟିସନ୍ ମାଇଣ୍ଡ କେବେ ଶାନ୍ତି ହେଇପାରବା କି? ପ୍ରତିଯୋଗିତା ମାଇଣ୍ଡ କେବେ ଦୟାବାନ ହେଇପାରବା କି? ପ୍ରେମବାନ ହେଇପାରବା କି? ହୃଦୟବାନ ହେଇପାରବା କି? କେବେ ବି ନେଇ ହେଇପାରେ। ଆମର କେନ୍ଦ୍ରବିନ୍ଦୁ ହେଇଛେ। ତେଣୁକରି ମୁଇଁ ପ୍ରଥମ ଭିଡ଼ିଓରେ କହୁଥିଲି ଯେ ଆମର କେନ୍ଦ୍ରବିନ୍ଦୁ ଯେନ୍ଟା ହେଇଛେ, ସେଟା ସଫଳତାକେ ନେଇ, ସେ ସୁଫଳତାକେ। ଆମେ କାଣା କରୁଛୁଁ? ସୁଫଳତାକେ ଧ୍ୟାନ ଦେବା ଜରୁରୀ। ଆମେ କାଣା କରୁଛୁଁ? ଆମେ କରୁଛୁଁ ଯେ ତମକେ ଗୋଲ୍ଡ ମେଡାଲ ଦିଆଯିବା, ସଫଳ ହୁଅ। ସଫଳ ହେବାଟା କମ୍ପିଟିସନ୍ ମାଇଣ୍ଡ। କାହାକେ ଯେନ୍ତା କରିବି ତାକେ ପଛେ କରୁ, ଆମେ ଆଗେ ହେଇଯାଉ। କମ୍ପିଟିସନ୍ ମାନେ କାଁଟା? ତମେ କପି ବି କର, ତମେ ପଇସା ପତ୍ର ଲାଞ୍ଚ ଫାଞ୍ଚ ବି ଦିଅ, ସର୍ଭିସ୍ ବି କର, ଆର୍ ଗୋଟେ ବିଚରା ପାଠ ସାଠ ବି ପଢ଼ିଥାଉ, ଭଲ ହିସାବରେ ଭଲ କାମ ବି କର, ତାର କାମରେ ଭଲ ଥାଉ। ତମେ କପି ପତ୍ର କଲ, ଗୋଟେ ଲୋକ ହେନ୍ତା କପି ପତ୍ର ୱିଦାଉଟ୍ କପି ପତ୍ରରେ କମ୍ ମାର୍କ ରଖିଲା, ତମେ ଅଧିକ ମାର୍କ ରଖିଦେଲ, ତମେ ସକ୍ସେସ୍ ହେଇଗଲ, ତମେ ବେଷ୍ଟ ଟେନ୍ ପାଇଲ କି ଫାର୍ଷ୍ଟ କ୍ଲାସ୍ ପାଇଲ। ତମେ ପଇସା ପତ୍ର ଦେଖ, ଚାକିରି କଲ, ଗୋଟେ ପିଲା ମେହନତ କଲା, ଭଲ ଏକ୍ଜାମ୍ କରିଥିଲା ବି ନେଇପାରିଲା, ତମର ଲୋକ ବାକ ଥିଲା, ହେଣ୍ଡ ଥିଲା। ତ ତେଣୁକରି ସଫଳତାକେ ଇମ୍ପୋର୍ଟାଣ୍ଟ ନେଇ ଦେବା, ମୁଇଁ ସଫଳତାକେ ଇମ୍ପୋର୍ଟାଣ୍ଟ ନେଇ ଦେଇକରି ସୁଫଳତାକେ, ସୁଫଳତା, ସଫଳତା ନୁହଁ, ଏନ୍ତା ବୋଲିକରି ମୁଇଁ କହିଥିଲି। ତ ତେଣୁକରି ଆପଣମାନେ ଟିକେ ମୋର୍ କଥାକେ ଧ୍ୟାନ ଦେବେ। ମୁଇଁ ତମର ଆତ୍ମା ହେଲା ସତ୍ୟର ଆତ୍ମାକେ ଜାଗରଣ କରିବା ପାଇଁ, ଜଗାବା ପାଇଁ ମୁଇଁ କହୁଛେଁ ଯେ ହିମ୍ମତ ଅଛେ, ଦମ୍ ଅଛେ ବେଲେ ତମେ ମାନେ ମୋର୍ କଥାକେ ଚିନ୍ତା କରବ, ଟିକେ ବିଚାର କରବ ବୋଲିକରି କଥାଟା କହିଲି। କୌଣସି ପ୍ରକାର ଝଗଡ଼ା ଝାଟି ମାନେ କରବାକେ ମୁଇଁ ଏଇଟା ନେଇ କହିଲା କି କୌଣସିକେ ମୁଇଁ ଆଖ୍ୟା କରି କରି କୌଣସିକେ ମୁଇଁ ଏଇଟା ଗୋଟେ ଟାର୍ଗେଟ୍ ରଖିକରି ମୁଇଁ ମାନେ ସ୍ପିଚ୍ ନେଇ କହିବାରେ। ଆଉ ମୁକେ ଗୁରୁ ହେବାର କୌଣସି ପ୍ରକାର ବେମାରୀ ନେଇ ନା। ଉପଦେଶ ଗୋଟେ ସଲାହା ଆଡ଼ଭାଇସ୍ ଦେବାଟା ଗୋଟେ ଆଜିକାଲି ଦୁନିଆରେ ବହୁତ ବଡ଼ ଶସ୍ତା ଜିନିଷ ହେଇଗଲା ନା। ଯିଏ ଯାକେ ବି ଆଡ଼ଭାଇସ୍ ଦେଇ ଦେଉଛି। ମାନେ ଦେଖ, ମୁଇଁ ଜାନ୍ସି, ତମେ ନେଇ ଜାଣିଲା। ମୋର ହେନ୍ତା କୌଣସି ଗୁରୁ ପୁଣିଆ କିମ୍ବା ମୋର ଏଇ ଯେନ୍ ପାଣ୍ଡିତ୍ୟତା, ଇ ସବୁ ଜିନିଷ ମୋର ପାଖେ ନେଇ ନା। ମୋର ଜୀବନର ଅନୁଭବ ଟିକେ ମୁଇଁ ଆପଣମାନକେ ସେୟାର କରୁଛେଁ। ଆରୁ ଏଇଟା ଟିକେ ମୁଇଁ ମୋର ଜୀବନର ଅନୁଭବକେ ଆପଣ ଆରୁ ମୋ ପାଖେ ଗୋଟେ ଇ ଯେନ୍ ଛୋଟିଆ ଚ୍ୟାନେଲ୍ ସ୍ୱର୍ଗ, ଇଂଲିଶରେ ସ୍ୱର୍ଗ, ଓଡ଼ିଆରେ ସ୍ୱର୍ଗ, ଇ ସ୍ୱର୍ଗ ଚ୍ୟାନେଲ୍ ମାଧ୍ୟମରେ ଜରିଆରେ, ଇ ଚ୍ୟାନେଲ୍ ଜରିଆରେ ଆପଣମାନଙ୍କର ପ୍ରତି ମୁଇଁ ଯେନ୍ ମୋର ଯେନ୍ ଜୀବନର ଅନୁଭବ ଟିକେ ସେୟାର କରୁଛେଁ। ଆପଣମାନକେ ଯଦି ଭଲ ଲାଗ୍ବା ବେଲେ, ଆପଣଙ୍କର ଜୀବନର ଯଦି କିଛି ବି କାମରେ ଆସୁଛେ ବେଲେ ତ ରଖି ପକାବେ। ଆର୍ ଇ ଯେନ୍ ମୋର୍ ବିଚାର, ଇ ତାର ଗୋଟେ ଇ ଗୀତ ଫିତ ବୋଲୁଥିଲା, ଅଚାନକ କେନ୍ତା ଏନ୍ତା କହେଲା, ଇଟା ତ ଜାଣନ୍ ଆପଣ, ଅଚାନକ ହିଁ ବୁଦ୍ଧତା ପ୍ରାପ୍ତି ହେସି। ତ ତେଣୁକରି ମୁଇଁ ବହୁତ କିଛି ଆଗକେ କହିବି, ବର୍ତ୍ତମାନ ମୋର ପାଖେ ଟିକେ ସମୟ କମ୍ ଅଛେ। ତ ଆପଣମାନେ ଟିକେ ଭଲ ହିସାବରେ ଚିନ୍ତା କରିବେ। ଇ ଯେନ୍ ଛୋଟିଆ କଥାଟା କେ ଆପଣମାନେ ଟିକେ ମୋର୍ ଚ୍ୟାନେଲ୍କେ ଭଲ୍ ଲାଗ୍ଲା ବେଲେ ଦେଖିବେ, ଭଲ୍ ଲାଗଲା ବେଲେ ମୋର୍ କଥାକେ ଆପଣଙ୍କର ଜୀବନର କାମରେ ଉପଯୋଗ କରିବେ, ଗୁଡ୍ ୟୁଟିଲାଇଜ୍ କରିବେ। ନେଇ ଲାଗଲା ବେଲେ କଚଡ଼ା ଭାବିକରି ଡଷ୍ଟବିନ୍ରେ ପକେଇଦେବେ, କଚଡ଼ା ଭାବିକରି ଗୁବଡ଼ା ଗଦାରେ ଫୋପଡ଼େଇ ଦେବେ। କିଛି ଆପଣକେ ବାଧ୍ୟବାଧକତା ନାଇଁ ନା। ଆଜି ଏତ୍କି ଏକା। ମୋର୍ କଥା କେତ୍କି ଶାନ୍ତିପୂର୍ଣ୍ଣ ହିସାବରେ ଶୁଣିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ରହିଲି,